ଆଜିର ଦିବସ ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ବ୍ରିଟିଶ ସେନାର ଅକଥନୀୟ ମାନଙ୍କର ନିସ୍ୱାର୍ଥ ସେବା ପାଇଁ ଦେଶପ୍ରେମ, ଦେଶପ୍ରୀତି ଏବଂ ତ୍ୟାଗର ପଦାନ୍ତର ନାହିଁ। ବନ୍ଧୁଗଣ, 1947 ମସିହା ଅଗଷ୍ଟ 15 ତାରିଖ ଆମ ପୂର୍ବସୂରୀମାନଙ୍କର ତ୍ୟାଗ, ସାଧନା, ସଂକଳ୍ପ, ସଂଗ୍ରାମ, ନିଷ୍ଠା ଓ ବଳିଦାନ ମାଧ୍ୟମରେ ସ୍ୱାଧୀନତା ପ୍ରାପ୍ତ ହେଲେ। ସ୍ୱାଧୀନତା ସଂଗ୍ରାମୀ ଅଞ୍ଚଳ ଭାବରେ ବେଶ ପ୍ରସିଦ୍ଧି ଲାଭ କରିଅଛି। ଜାତୀୟ ସ୍ୱାଧୀନତା ଦିବସରେ ଝାସ ଦେଇଥିବା ଗୋବର୍ଦ୍ଧନ ପୁହାଣ, ଭାଗୀରଥୀ ଦାସ, ପ୍ରିୟମ୍ବଦା ଉତ୍କଳମଣି ଗୋପବନ୍ଧୁ ଦାସ ବରୀ ଅଞ୍ଚଳକୁ ଗସ୍ତ କରି ସ୍ୱାଧୀନତାର ବାର୍ତ୍ତା ପ୍ରଚାର କରିଥିଲେ। 1943 ମସିହା ମେ ମାସରେ ଗାନ୍ଧିଜୀଙ୍କ ପଦଯାତ୍ରାରେ ଆସି ବରୀ ବାଗଦାରେ ଐତିହାସିକ ଭାରତ ଛାଡ଼ ଆନ୍ଦୋଳନ ସମୟରେ 1942 ମସିହା ଅଗଷ୍ଟ 26 ତାରିଖରେ ବରୀର କାଇପଡ଼ାଠାରେ ହାଟସାହିର ମାୟାଧର ଭୂୟାଁ, ହାଡ଼ିବନ୍ଧୁ ପଣ୍ଡା, କୃଷ୍ଣନଗରର ସାନନ୍ଦ ସ୍ୱାଇଁ, ଶ୍ରୀରାମପୁରର ସାଉଁଟି ମଲ୍ଲିକ,